କେନ୍ଦ୍ରାପଡ଼ାରେ ଆତ୍ମଘୋଷିତ ବାବା ସାରଥୀଙ୍କର ବାରିମୂଳ ଆଶ୍ରମରେ ପୁଣି ଭକ୍ତଙ୍କର ଭିଡ଼। ଜନ୍ମାଷ୍ଟମୀରେ ସାରଥୀଙ୍କର ଫଟୋକୁ ରଖି ପୂଜାର୍ଚ୍ଚନାର ଭିଜୁଆଲ ଭାଇରାଲ। ଇଡି ଅଧୀନରେ ଥିବା ଆଶ୍ରମକୁ କେମିତି ପଶିଲେ ଭକ୍ତ, ସାଧାରଣରେ ଉଠୁଛି ପ୍ରଶ୍ନ। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା। ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ରେକର୍ଡ। ଏସ୍ଆରସି କହିଲେ ବଢୁଛି ସୁବର୍ଣ୍ଣରେଖା, ହେଲା ବନ୍ୟା ସମ୍ଭାବନା କମ୍। କାନ୍ଥ ପଡ଼ି 3 ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ। ପୁରୀ ଜିଲ୍ଲାରେ ଭୟ ବଢ଼ାଉଛି ଦୟାନଦୀ। କଣାସ ବ୍ଲକର କାଉଡ଼ିଆପୁରରେ ଘାଇ ଭାଙ୍ଗିଲା ନଦୀ ପାଣି। ସାହୁପଡ଼ା ପଞ୍ଚାୟତର 12ଟି ଗାଁର ଲୋକେ ଜଳବନ୍ଦୀ। ସବୁଠାରୁ ଅଧିକ ପ୍ରଭାବିତ ବନ୍ଧମୁଣ୍ଡା। 150 ପରିବାର ଲୋକେ ଏବେ ବି ଅସହାୟ। ରାଜ୍ୟରେ ଟଳିଲା ବନ୍ୟା ଆଶଙ୍କା। ହୀରାକୁଦର 4ଟି ଗେଟ୍ ଦେଇ ଜଳ ନିଷ୍କାସନ। ଆଜି ଦିନକରେ ବନ୍ଦ ହେଲାଣି 16 ଗେଟ୍। କମୁଛି ମହାନଦୀର ପାଣି। ତଳିଆ ଅଞ୍ଚଳରେ ଖସୁଛି ବନ୍ୟା ଜଳ। ସଫ୍ଟୱେୟାରରେ ସମସ୍ୟା, ଘୁଞ୍ଚିଲା ପୋଲିସର ଏସ୍ଆଇ ପରୀକ୍ଷା। ଅନଲାଇନରେ ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇପାରୁନଥିବା ଅଭିଯୋଗ। ସଫ୍ଟୱେୟାର ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। ଆସନ୍ତା 27 ତାରିଖକୁ ପରୀକ୍ଷା ଘୁଞ୍ଚିବା ନେଇ ଟ୍ୱିଟ୍ କରି ସ୍ପଷ୍ଟ କଲେ ଓପିଆରବି ଅଧ୍ୟକ୍ଷ। ସେପଟେ ବନ୍ୟା ପାଇଁ 27କୁ ଘୁଞ୍ଚିଲା ଏଏସ୍ଓ ପରୀକ୍ଷା।